ତୁମେ ଏବେ ପଢିବା ଭଲ, ନହେଲେ ଏକ୍ଜାମରେ ଫେଲ୍ ହେଇଯିବ। ସେ ଏବେ ହସ୍ପିଟାଲକୁ ଯିବା ଭଲ, ନହେଲେ ତାର ସ୍ୱାସ୍ଥ୍ୟ ଖରାପ ହେଇଯିବ। ମୁଁ ଏବେ ଷ୍ଟେସନକୁ ଯିବା ଭଲ, ନହେଲେ ଟ୍ରେନ୍ ମିସ୍ ହେଇଯିବ। ଏଇଭଳି ସେଣ୍ଟେନ୍ସକୁ ଇଂରାଜୀରେ କିପରି କହିବା? ନମସ୍କାର, ଆଜି ଆମେ ହେଡ୍ ବେଟର ୟୁଜ୍ ଶିଖିବା। ହେଡ୍ ବେଟର ୟୁଜ୍ କରାଯାଏ କୌଣସି ୱାର୍ଣ୍ଣିଂ ବା ଆଡଭାଇସ୍ ଦେବା ପାଇଁ। ଏହା should modal ଭେର୍ବ ସହିତ ସିମିଲାର, କିନ୍ତୁ ଲିଟିଲ୍ ଷ୍ଟ୍ରଙ୍ଗର। ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି subject plus had better plus ଭେର୍ବର first form ବା ପ୍ରେଜେଣ୍ଟ ଫର୍ମ। ଫର ଏକ୍ସାମ୍ପଲ୍ସ, ତୁମେ ଏବେ ପଢିବା ଭଲ, ନହେଲେ ଏକ୍ଜାମରେ ଫେଲ୍ ହେଇଯିବ। You had better study well or you will fail in the exam. ସେ ହସ୍ପିଟାଲକୁ ଯିବା ଭଲ, ନହେଲେ ତାର ସ୍ୱାସ୍ଥ୍ୟ ଖରାପ ହେଇଯିବ। He had better go to hospital or his health will get worse. ମୁଁ ଏବେ ଷ୍ଟେସନକୁ ଯିବା ଭଲ, ନହେଲେ ଟ୍ରେନ୍ ମିସ୍ ହେଇଯିବ। I had better go to station now or I will miss the train. ବର୍ତ୍ତମାନ ଆପଣମାନଙ୍କ ପ୍ରାକ୍ଟିସ୍ ଚ୍ୟାଲେଞ୍ଜ ସେଣ୍ଟେନ୍ସ ହେଉଛି, ଆମେ ଶୀଘ୍ର ବାହାରିବା ଭଲ, ନହେଲେ ବସ୍ ମିସ୍ ହେଇଯିବ। ଏହି ସେଣ୍ଟେନ୍ସକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଏବଂ ଇଂରାଜୀ ଶିଖିବାକୁ ଡେଲି ଟିପ୍ସ ପାଇଁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।